ନମସ୍କାର, ମୁଁ ସୌମ୍ୟାଶ୍ରୀ। ଆଜି ଯାଉଛି ମୁଁ ତୋଷାଳୀ ମେଳା। ତ ବାପାଙ୍କର କ୍ଲିନିକ୍ର ଗୋଟେ ଥିଲା ଫିଫ୍ଥ ଆନିଭର୍ସରୀ ବିଜୟିନୀ ମ୍ୟାଡ଼ାମଙ୍କର। ଆମେ ସେଠି ଯାଇକିନା ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଖେଳ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ ମୋ ବାପା କେତେ ଖୁସି ଅଛନ୍ତି। ତୋଷାଳୀ ମେଳା ଯିବୁ। ଇଏ ହେଲେ ବିଜୟିନୀ ମ୍ୟାଡ଼ାମ। ତାଙ୍କର ଏଇଟା ଗୋଟେ ଡେଣ୍ଟାଲ କ୍ଲିନିକ୍, ମାନେ ଦାନ୍ତ ଫାନ୍ତ ସବୁ ରୋଗ ହେଲେ ଭଲ କରାଯିବ। ତାଙ୍କ ପୁଅ ବସିକି ଏନ୍ଜୟ କରୁଛି। ତ ଏଇ ଦେଖନ୍ତୁ କେମିତି ଫୁଲ ଦିଆହେଇଛି, ପୂଜା କରାହେଇଛି। ତ ଯିବା ଆମେ। ଇଏ ହେଲା ମୋ ସାଙ୍ଗ। ମୋତେ ଏ କ୍ଲିନିକ୍ ଯିବାକୁ ବହୁତ ଭଲ ଲାଗେ। ଏଠି ମୋର ବହୁତ ସାଙ୍ଗ ଅଛନ୍ତି। ବାପା ତାକୁ କହିଲେ, ଟ୍ରେନଟା ଦେଲୁ। ସେ କହିଲା, ଏଟା ଛୋଟ ଟ୍ରେନ୍, ମୁଁ ଦେବିନି।
ତେଲ ଟିକେ, ଆମେ ଟ୍ରେନ ଚଲେଇବା।
ତ ବଡ଼ ଟ୍ରେନ୍ ବାପା କହିଲେ କ'ଣ ତାର ଛୁଆ ପିଲା ସବୁ ତିଆରି ହେବେ, ତାପରେ ତାକୁ ଦିଆହେବ। ତାପରେ ଆମେ ଚାଲିଲୁ ତୋଷାଳୀ ମେଳା। ଦେଖିଥିବେ କେତେ ବଢ଼ିଆ ବଢ଼ିଆ ସବୁ ଥିଲା ଖେଳନା, ଖାଇବା ଷ୍ଟଲ୍ ଏଗୁଡ଼ାକ ସବୁ।
ଆସିଆ।
ପୁରା ବଢ଼ିଆ ଲାଗୁଥିଲା। ତ ତୋଷାଳୀ ମେଳା ହେଉଛି ସେଠି ମାନେ କ'ଣ, ମାନେ ଆମର ଯେଉଁ ସଂସ୍କୃତି ପରମ୍ପରା, ଆମର ଯେଉଁ କଳା, ଆମ ଓଡ଼ିଶାରେ ହଉ, ଭାରତରେ ହଉ, ସବୁ ସେଠି ପଡ଼ିଥିଲା। ଯେମିତିକି ଶାଢ଼ୀ, ଯେମିତି କ୍ରାଫ୍ଟ ଜିନିଷ ମାଟିରେ ତିଆରି, ଯେମିତିକି ଗହଣା ସବୁ ପଡ଼ିଥିଲା ସେଠି। ଏଇଟା ସବୁ ଫୁଡ୍ ଷ୍ଟଲ୍। ତ ଏଠି ଆମେ ଖାଲି ଖାଇଲୁ ଗୋଟେ ଚାହା ଆଉ ସୁପ୍ ଟିକେ ପିଇଲୁ। ଏଠି ଆଣ୍ଟି ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକି ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଆମର ସମ୍ବଲପୁରୀ ଆଉ ରାଜସ୍ଥାନୀ ଏଗୁଡ଼ାକ ଶାଢ଼ୀ ସବୁ କେମିତି କେମିତି ସବୁ ଦେଖାଯାଉଛି। ଏସ୍ପେସିଆଲି ଏମାନେ ମାନେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀର ଦେଖାଉଛନ୍ତି। ଆଧୁନିକ, ପୁରାତନ ସବୁ ପ୍ରକାର ଡ୍ରେସ୍ ଏଠି ଦେଖିପାରିବେ। ତାପରେ ତା ସାଇଡ଼ରେ ଟିକେ ଜାଗା ଥିଲା, ତ ମୁଁ ସେଇଠିକି ଦୌଡ଼ିକି ପଳେଇଲି। ବାପା ନେଇକିନା ମୋତେ ଏମିତି ଖେଳଉଛନ୍ତି। ଏଇଟା ହେଲା ତାଙ୍କ ଷ୍ଟେଜ୍। ସମସ୍ତେ ପିନ୍ଧିକିନା ଦେଖାଉଛନ୍ତି କ'ଣ କ'ଣ ତାଙ୍କ ପାଖରେ ଡିଜାଇନ୍ ସବୁ ଆଭେଲେବୁଲ୍ ଅଛି।
I think are high on so we doesn't shy away from
ତାପରେ ମୋତେ ଦୂରକୁ ଦେଖା ହେଲାନି, ତ ବାପା ସିଧା ମୋତେ କାନ୍ଧ ଉପରକୁ ଟେକି ଦେଇଛନ୍ତି। ଇଏ ହେଲେ ବାହାର ଦେଶରୁ ଆସିଥିବା ଅଙ୍କଲ ଆଣ୍ଟି। ଏଠି ମେଳା ହେଉଛି ବୋଲିକିନା ମାମା କହିଲେ, ମାମା, ଏ ବଡ଼ ବେଲୁନଟା ଦେ। ମେଳା ହେଉଛି ବୋଲି ଏଇଟା ଆଡ଼ଭର୍ଟାଇଜ ହେଇଛି। କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ମୁଁ ଟିକେ ଆରାମ ନେଇଗଲି ତଳେ ବସିକିନା।
ଏଇ କଲର ନା ଅଲଗା କଲର ନେବେ?
ତ ଏଠି ଆମେ ବାବାର ମୋର ହାତ ଧରା ଧରି କଲୁ। ଏଗୁଡ଼ା ସବୁ ମଡ଼ର୍ଣ୍ଣ ଡ୍ରେସ୍, ହାତ ତିଆରି ଜିନିଷର ଏଗୁଡ଼ା ସବୁ ମାନେ ଆଧୁନିକ ଡ୍ରେସ୍। ତାପରେ ଦେଖିବେ କେମିତି ହିରୋ ହିରୋଇନ୍ ମାନେ କେଉଁ ଡ୍ରେସ୍ ପିନ୍ଧିବେ, ଏମିତି ସବୁ ଦେଖାଉଥିଲେ ସବୁ। ବହୁତ ମଜା ଲାଗୁଥିଲା। ଲୋକ ବି ବହୁତ ଭିଡ଼ ଥିଲା ଏମାନଙ୍କୁ ଦେଖିବା ପାଇଁ। ତାପରେ ଆମେ ଯିବା ସବୁ ଷ୍ଟଲ୍ ମାନଙ୍କୁ। ଏଗୁଡ଼ା ସବୁ ଶାଢ଼ୀ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ମାମା ତାର ବହୁତ ଖୋଜିଲା, ଖୋଜିଲା, ଖୋଜିଲା। ଏ ଆଣ୍ଟି ଜଣେ ବେଲୁନ ବିକ୍ରି କରୁଥିଲେ। ମୁଁ ସିଧା ଗଲି, ଗୋଟେ ବେଲୁନ ନେଲି। ମୁଁ ଜାଣିନି ସେ ପଇସା ନେବେ ବୋଲି। ତ ଯେ ତାପରେ ବାବା ତାଙ୍କୁ 20 ଟଙ୍କା ଦେଲେ। ଏଠି ଇଏ ଭାଇମାନେ କେଡ଼େ ସୁନ୍ଦର ସୁନ୍ଦର ହାତରେ ସବୁ ତିଆରି କରୁଥିଲେ ମୂର୍ତ୍ତିମାନ। ଏ ଦିଦିମାନେ ବି ସବୁ ବହୁତ ସୁନ୍ଦର ସୁନ୍ଦର ହାତରେ ତିଆରି କରୁଥିଲେ ଚିତ୍ର। ଏମାନଙ୍କ କଳା ସବୁ ପ୍ରଦର୍ଶନ ହେଉଥିଲା। ତ ଏଗୁଡ଼ା ସବୁ ତାଳପତ୍ରରେ ତିଆରି ହେଇଛି। ଇଏ ମାଆଙ୍କର ହେଉଛି 150 ଟଙ୍କା, ଗୋଟେ ଜଗନ୍ନାଥ ଥିଲା 50 ଟଙ୍କା ଏମିତି। ଇଏ ଦୁଇ ଜଣ ବହୁତ ଖୁସି ଥିଲେ, ଏ ଆଣ୍ଟି। ତ ଏଠି ଗୋଟେ ମେସେଜ ଥିଲା, ବାଲ୍ୟ ବିବାହକୁ ବିରୋଧ କରିବା। ତ ଏଗୁଡ଼ା ସବୁ ସମ୍ମିଳନୀ କକ୍ଷ ସବୁ ବହୁତ ସୁନ୍ଦର ଭାବେ ତିଆରି ହେଇଥିଲା। ସବୁ ବାବୁ ବାବୁମାନେ ବସି ମିଟିଂ କରିବେ। ଏଗୁଡ଼ା ସବୁ ମାଟିରେ କେତେ ସୁନ୍ଦର ଚିତ୍ର ଦେଖିପାରୁଥିବେ। ତ ଆମେ ଏମିତି ଦେଖି ଦେଖିକି ଯିବା।